ଏ କି ଦୃଶ୍ୟ! ନିମ୍ବ ଗଛ ମୂଳରେ କ'ଣ ପଡ଼ିଲା, ଯାହାକୁ ଦେଖିବାକୁ ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ତେବେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ନାକରେ ହାତ ଦେଇ ଦୌଡୁଛନ୍ତି ଲୋକେ। ଶହ ଶହ ଲୋକେ ଘେରି ଯାଇଛନ୍ତି, ନିମ୍ବ ଗଛ ଉପରକୁ ଚାହିଁ ରହିଛନ୍ତି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏ ନିମ୍ବ ଗଛ ମୂଳେ କ'ଣ ଏମିତି ପଡ଼ିଛି, ଯାହାକୁ ଦେଖିବାକୁ ଲୋକେ ଧାଇଁ ଆସୁଛନ୍ତି? ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ରୁଣ୍ଡ ହୋଇଛନ୍ତି। ଏତେ ପରିମାଣ ଲୋକଙ୍କୁ ଦେଖି ମନରେ ମଧ୍ୟ ଛନକା ପଶୁଛି। ଏମିତି କ'ଣ ଅଘଟଣ ଘଟିଲା ଯେ ଯାହା ପାଇଁ ଏତେ ଲୋକ ଏକତ୍ରିତ ହୋଇଛନ୍ତି? ନିମ୍ବ ଗଛରେ ଏମିତି କ'ଣ ଝୁଲୁଛି, ଯାହାକୁ ନେଇ ସମସ୍ତେ ଚକିତ ହୋଇଯାଉଛନ୍ତି? ଦାଣ୍ଡିମାଳ ରେଲୱେ ଷ୍ଟେସନ କେନାଲ ପାଖରେ ଥିବା ଏକ ନିମ୍ବ ଗଛ ମୂଳକୁ ଧାଇଁ ଆସୁଛନ୍ତି ଲୋକେ, କାହିଁକି ନା ଏ ନିମ୍ବ ଗଛ ମୂଳେ ପଡ଼ିଛି ଯୁବକଙ୍କ ମୃତଦେହ। କେମିତି ମୃତ୍ୟୁ ହେଲା? ଏ ନିମ୍ବ ଗଛରେ ପଡ଼ିଛି ଯୁବକଙ୍କ ମୃତଦେହ। ଏଭଳି ଅବସ୍ଥାରେ ପଡ଼ିଥିବାରୁ ଲୋକେ ଦେଖି କେତେ କ'ଣ ପ୍ରଶ୍ନ କରୁଛନ୍ତି। ଯୁବକଙ୍କ ମୃତ୍ୟୁରେ ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ରେଲୱେ ଷ୍ଟେସନ କେନାଲ ପାଖ ଏକ ନିମ୍ବ ଗଛକୁ ଘେରି ରହିଛନ୍ତି ଶହ ଶହ ଲୋକେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଯୁବକ ଜଣକ ଜୀବନ ହାରିଥିବା ଦେଖି ଗାଁ ଲୋକେ ଚିତ୍କାର ଉପରେ ଚିତ୍କାର କରିଥିଲେ, ଆଉ ସଙ୍ଗେ ସଙ୍ଗେ ଶହ ଶହ ଲୋକେ ଧାଇଁ ଆସିଥିଲେ। ଝାରଗାଡ଼ିଆ ଫାଣ୍ଡିକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ଜୀବନ ହାରିଛନ୍ତି ଯୁବକ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯୁବକ ଜଣକ ହେଉଛନ୍ତି ଓଡ଼ିଶା ପୋଲିସ ବିଭାଗର ଜଣେ ସିପାହୀ। ତେବେ ସିପାହୀ ହୋଇ କେମିତି ଏତେ ବଡ଼ ନିଷ୍ପତ୍ତି ନେଲେ? କ'ଣ ତାଙ୍କ ସହ ଘଟିଥିଲା? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? କିଏ ପକାଉଥିଲା ଚାପ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉପୁଜୁଛି। ତାଙ୍କ ଘର ହେଉଛି ପଣ୍ଡୁଆ ନିକଟସ୍ଥ ଗୁଦରବୁଲି ଗାଁର ବିକ୍ରମ କୁମାର ଭୋଇ, ଯାହାଙ୍କର ବୟସ 23 ବର୍ଷ। ସେ 2023 ମସିହାରେ ଓଡ଼ିଶା ପୋଲିସରେ କନଷ୍ଟେବଳ ଭାବେ ଚାକିରି କରିଥିଲେ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଣେ ସିପାହୀ ହୋଇ ଏଭଳି ଜୀବନ ହାରିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ଗୋଟେ ଅଜଣା ନମ୍ବରରୁ କଲା ସେ 3ଟା 7ରୁ। ସେ କହିଲା, ଆଉ ମୁଁ ଢେଙ୍କାନାଳ ଅଛି। ମୁଁ କହିଲି, କୁଆଡ଼େ ଯାଇଥିଲ? ନା, ଭୁବନେଶ୍ୱର ଯାଇଥିଲି। ମୁଁ ଢେଙ୍କାନାଳ ଅଛି ବସ୍ ଷ୍ଟେସନରେ। ଆଉ ମୁଁ କହିଲି, ଆମ ଘରକୁ ଯିବି କି? ସେ ମୋତେ ନାହିଁ କଲେ। କହିଲେ, ଥା, ମୁଁ ଘରକୁ ଯିବି। ତାପରେ ଯେମିତି ଆଜି ସକାଳେ ଦେଖିଲା ବେଳକୁ ଖବର ଶୁଣିଲି ଯେ ଏମିତି ଦେଖିଲି ଏଠି ଏମିତି ଝୁଲନ୍ତା ଅବସ୍ଥା ମୃତଦେହ ଅଛି ଏଠି। ତାର ଖବର ଶୁଣି ଆମେ ଆସିଲୁ ଏଠିକି। ଆସିଲା ପରେ ଦେଖାଦେଖି କଲୁ। ଦେଖାଦେଖି କଲେ ଏଫଆଇଆର୍ ଲେଖିଲୁ। ଲେଖିକି ସଦର ଥାନା ଯାଇଥିଲି। ସଦର ଥାନା ଯାଇକି ଏଫଆଇଆର୍ ଦେଲି। ଦେଲା ପରେ ସେ ଝିଅ କଲ୍ କଲା, ମୋ କତିକି କଲ୍ କରିଛି। ଏଇଟା ତାର ରେକର୍ଡ଼ିଂଟା। ସଦର ଥାନା ଅଭିଯୋଗ କରିଛି, ମୋ ଭାଇକି ମାରା ହେଇଛି, ମର୍ଡ଼ର କରାହେଇଛି।
କିଏ ମାରିଛନ୍ତି ବୋଲି ଅଭିଯୋଗ ଦେଇଛ?
ଭାଇକି ସେ ଝିଅ ନା ଝିଅ ମାନେ ମାରିଥିବ, ମୋତେ ସନ୍ଦେହ ହେଉଛି।
ଢେଙ୍କାନାଳ ଜିଲ୍ଲାରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।